Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠି ସବୁ କାମ ସାରିକିନା, ମାନେ ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଭାତ ରାନ୍ଧି ଦେଇଛି। ପୋଟଳ ଆଳୁ ତରକାରୀ ଏବେ ବସେଇ ଦେଇ ପାଣି ଦେଇ ଦେଇକି ଆସିଲି, ସେ ଫୁଟୁଛି। ବାକି ଆଉ ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ମୂଳା। ଯେଉଁମାନେ ମୂଳା ଆଣନ୍ତି ଦେଖିଥିବେ, ଅଧିକାଂଶ ଲୋକ ମୂଳା ଖାଇଲା ପରେ ତା ଉପରେ ଯେଉଁ ନାଡ଼ଟା ଥାଏ ଆଉ ଟିକେ ପତ୍ର ଥାଏ, ତାକୁ ଫିଙ୍ଗି ଦିଅନ୍ତି। ତାକୁ ଆମେ ନ ଫୋପାଡ଼ିକି ସେଇଥିରେ ବି ଗୋଟେ ଆଇଟମ୍ ବନେଇ ପାରିବା। ଆଉ ବାକି କୋବି ନାଡ଼ ଯେଉଁ ଥାଏ, ମାନେ ଯେଉଁ ଫୁଲକୋବି, ଫୁଲକୋବିର ଯେଉଁ ଫୁଲଟା ଖାଇକି ଆମେ ତା ତଳର ଯେଉଁ ନାଡ଼ ଗ୍ରୀନ୍ ଗ୍ରୀନ୍ ଗୁଡ଼ା, ସେଗୁଡ଼ା ଫୋପାଡ଼ି ଦିଅନ୍ତି। ମାନେ ଆମେ ଫୋପାଡ଼ୁନା, ବହୁତ ଲୋକ ଅଛନ୍ତି ତାକୁ ଫୋପାଡ଼ି ଦିଅନ୍ତି, ଆଉ ବହୁତ ଲୋକ ଅଛନ୍ତି ତାକୁ ଖାଆନ୍ତି ଆଉ ତା ପ୍ରୋସିଜିଅରଟା ବି ଜାଣିଛନ୍ତି କେମିତି କ'ଣ ହୁଏ। ତ ଯେଉଁମାନେ ଜାଣିନାହାନ୍ତି, ଆଜି ମୁଁ ସେମାନଙ୍କ ପାଇଁ ସେଇ ମୂଳା ନାଡ଼ ଆଉ କୋବି ନାଡ଼ ମିଶେଇକି ଗୋଟେ ଆଇଟମ୍ ବନେଇବି। ଆଉ ସେ ଆଇଟମ୍ଟା କ'ଣ, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ମାନେ ଟିକେ ପରେ ଦେଖିବେ। ଆଉ ମୁଁ ଏବେ ଯାଇକି ପୋଟଳ ତରକାରୀଟା ହେଇଗଲା ପରେ ସେଇଟା ବନେଇବି ଆଉ ଆପଣମାନେ ସେଇଟା ଦେଖିବେ। ବହୁତ ହି ଟେଷ୍ଟି ଆଇଟମ୍ଟା। ଆଉ ହଁ, ସେଇଟା ନା ସେଥିରେ ବି ଭିଟାମିନ୍ ଅଛି ନା, ଯେହେତୁ ଗୋଟେ ଭେଜିଟେବୁଲ୍ ପାର୍ଟ ସେଇଟା, ତ ସେଇଟା ଖାଇଲେ ବି ଭଲ। କିନ୍ତୁ ବହୁତ ଲୋକ ଫୋପାଡ଼ି ଦିଅନ୍ତି ଆଉ ବହୁତ ଲୋକ ଖାଆନ୍ତି। ଯେଉଁମାନେ ଖାଆନ୍ତି ସେମାନେ ବହୁତ ଭଲ, ଆଉ ଯେଉଁମାନେ ନ ଖାଆନ୍ତି ହୁଏତ ସେମାନେ ଜାଣିନାହାନ୍ତି, ସେଇଥିପାଇଁ ଖାଉନାହାନ୍ତି। ତ ଥରେ ଜାଣି ନିଅନ୍ତୁ, ଦେନ୍ ଆପଣମାନେ ବି ତାକୁ ଫୋପାଡ଼ିବେନି, ଖାଇବେ। ତ ମୁଁ ଆଜି ସେଇ ରେସିପିଟା ବନେଇବି, ତ ତା ରେସିପିଟା ବି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ବାସ୍, ଏଇଟା ରହିଲା ଏତିକି କଥା। ଆଉ ବାକି ନେକ୍ସଟ କଥା ହେଲା, ଆଜି ମୁଁ କିଛି ସବସ୍କ୍ରାଇବରମାନଙ୍କର ନାଁ ନେବି, ଯେଉଁଟାକି ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି। ରେଗୁଲାର ଭିଉଅର୍ସ ତ ମୁଁ ଜାଣିପାରିବିନି, ବଟ୍ ଯେଉଁମାନେ ରେଗୁଲାର କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ ନାଁ ନେବି। ଆଉ ମୋତେ କାହା କମେଣ୍ଟ ସବୁଠୁ ଭଲ ଲାଗେ କ'ଣ, ସେ ସବୁ ଆଜି ବଢ଼ିଆ ସେ କହିବି। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ନାଁ ବି ଆସିପାରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା କ'ଣ ହେଉଛି।
ଦେଖୁଥିବେ, ରେଡ଼ି ହେଇଯାଇଛି ପୋଟଳ ତରକାରୀ। ଆଉ ଏଇଠି ଆମେ କୋବି ନାଡ଼ ଆଉ ମୂଳା ନାଡ଼କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛୁ, ଆଉ ସେଇଥିରେ ଆଳୁ ବି ଏଇ ସାଇଜ୍ର କାଟିକି ପକାଇ ଦେଇଛି। ତ ବାସ୍, ଏଇ ଟାଇପ୍ର କାଟିକି ତାକୁ ଭଲସେ ଧୋଇକି ଛାଣିକି ରଖିନେଇଛି। ଆଉ ଏଇଠି ମସଲାରେ ଅଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି। ଆଉ ଏଇଠି କିଛି ପିଆଜ କଟା, ଆଉ ବାକି ରହିଲା ଲୁଣ, ଲଙ୍କାଗୁଣ୍ଡ, ହଳଦୀ।
ତ ଆପଣମାନେ ତ ଦେଖିଲେ ମୂଳା ଶାଗ ଆଉ କୋବି ଶାଗକୁ ନେଇକି ଆମେ କେମିତି ଗୋଟେ ୟୁନିକ୍ ଆଇଟମ୍ ବନେଇ ପାରିବା, ଯେଉଁଟାକି ୱେଷ୍ଟ ହେବନି, ଟେଷ୍ଟି ବି ଲାଗିବ। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ବାକି ରହିଲା, ଏବେ ମିଷ୍ଟର ଯାଇଛନ୍ତି ଗାଧେଇ ଆଉ ନାନୀ ଶୁଆଇ ଦେଉଛନ୍ତି ପୁଅକୁ। ତ ରୋଷେଇବାସ ଶେଷ। ଏଇଠି ତ ଦେଖେଇଥିଲି ପୋଟଳ ତରକାରୀ ରେଡ଼ି, ମୂଳା ଶାଗ ତରକାରୀ ବି ରେଡ଼ି, ଭାତ ରେଡ଼ି, ଆଉ ବାକି ଲୁଣି ଆଚାର ଟିକେ ଖାଇଦେବୁ। ଏସବୁ ହେଉଛି ଆଜିର ଆଇଟମ୍। ମୋତେ ପୁରା ଭୋକ ଲାଗିଲାଣି ଜୋରେ, କାହିଁକିନା ଏଇଟା ଏତେ ଟେଷ୍ଟି ଲାଗେ ନା, ମାନେ ଯେଉଁ ଶାଗ ରାଇଟା କଲି ଏତେ ଟେଷ୍ଟି ଲାଗେ ନା, ମାନେ ଥରେ କରିକି ଖାଇଲେ ତାପରେ ଆପଣମାନେ ଜାଣିପାରିବେ, ନହେଲେ କହିବେ ଇଏ କ'ଣ କହୁଛି, ଏଗୁଡ଼ା ତ ଖାଆନ୍ତିନି। ତ ବହୁତ ଲୋକ ଖାଆନ୍ତିନି, କିନ୍ତୁ ଏଇଟା ଖାଇବା ଜିନିଷ, ଖାଆନ୍ତି। ତ ଠିକ୍ ଅଛି। ଆଉ ଦେଖିପାରୁଥିବେ ଆଜି ବାହାରେ ଏତେ ଜୋରେ ଖରା ହେଉଛି।
ଏତେ ସବୁ ସଫାସଫି ହେଇଥିଲା ନା, ଏଇଠି କିଛି ଶୁଖିଛି, ଆଉ ବାକି ସବୁ ଏଇଠି ମିଷ୍ଟରଙ୍କର ଡ୍ରେସ୍ ଯେଉଁ କାଲି ସବୁ ସଫା କରିଦେଇଥିଲି, ସେଗୁଡ଼ା କିଛି ଠିକ୍ସେ ଶୁଖିନଥିଲା, ତ ସେଗୁଡ଼ା ବି ଏଇଠି ଶୁଖେଇ ଦେଇଛୁ। ଆଉ ଗୋଟେ ସ୍ୟାଡ଼ ନ୍ୟୁଜ୍ ହେଲା, ଟମାଟୋ ଗଛରେ ନା ଟମାଟୋ ଫୁଲ ହେଉଛି, ବଟ୍ ଫଳ ହେଉନି। କାହିଁକିନା ଇଏ ସିଙ୍ଗିଲ୍ ଅଛି, ମାନେ ଇଏ କ'ଣ ଯେଉଁ କୁହନ୍ତି ଗୋଟେ ମେଲ୍ ଗଛ ଥାଏ, ଗୋଟେ ଫିମେଲ୍ ଗଛ ଥାଏ। ତ ଏଇଟା ମେଲ୍ କି ଫିମେଲ୍ ମୁଁ ଜାଣିନି, ବଟ୍ ଏଇଠି ଯେଉଁ ରେଣୁକା ପଡ଼େ ଆସିକି, ସେଇଟା ପଡ଼ିଲା ପରେ ଫଳ ହୁଏ।
ଯେଉଁଟାକି ପାଖାପାଖି ଆଉ କିଛି ଗଛ ନାହିଁ, ଗୋଟେ ଗଛ ଅଛି। ତ ଆମେ ଭାବୁଛୁ ବୋଧହୁଏ ସେଥିପାଇଁ ହିଁ ଏଥିରେ କିଛି ଫଳ ଫଳ ହେଉନି। ତ ଯାହା ବି ହଉ, ଗଛଟା ତ ହେଇଛି, ସୁନ୍ଦରୀ ଗଛଟା ହେଉଥାଉ। ଆଉ ଗେଣ୍ଡୁ ଗଛଟା ଏତିକି ବଡ଼ ହେଇଯାଇଛି, ବଟ୍ ଏପର୍ଯ୍ୟନ୍ତ ଫୁଲ ଫୁଟିନି। ମୋତେ ଲାଗୁଛି ଏଇଠି ବୋଧେ ଗୋଟେ କଢ଼ ହେଇଛି। ଇଏ ଏଇଠି ଗେଣ୍ଡୁ ଫୁଲର କଢ଼ ହେଇଛି, କେତେ ବଡ଼ ଗୁଡ଼୍ ନ୍ୟୁଜ୍! ମାନେ ଗଛର ଫୁଲ ଫୁଟିଲେ ବହୁତ ଖୁସି ଲାଗେ। ତ ଯାହା ହଉ, ଗୋଟେ କଢ଼ ହେଇଛି, ଫୁଲ ଫୁଟିବ। ଆଉ ଏଇଠି ବି ଦେଖିପାରୁଥିବେ, ଗୋଲାପ ଗଛରେ ବି ଗୋଟେ ସୁନ୍ଦର କଢ଼ଟା ହେଇଛି ଆଉ ତା ପତ୍ର ଗୁଡ଼ା ବି ପିଙ୍କ ପିଙ୍କ ହେଇଯାଇଛି, ମାନେ ଏତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ କଢ଼ ହେଇଛି ଆଉ ଏଇଠି ଗୋଟେ ଫୁଲ ଫୁଟିଥିଲା, ଦେଖିଥିବେ। ବାକି ଆଉ କେଉଁଠି ବି କଢ଼ ଫଡ଼ ହେଇନି। ତ ଏମିତି କଥା। ଆଉ ଗୋଟେ ଜିନିଷ ଦେଖାଉଛି। ତ ନନା ଏଇଠି ଗୋଟେ ଆଣିଥିଲେ ଭୃସଙ୍ଗ ଗଛ। କେଉଁଠୁ ଆଣିଥିଲେ ମୁଁ ଜାଣିନି, ଗୋଟେ ଭୃସଙ୍ଗ ଗଛ ଆଣିଥିଲେ, ଯେଉଁଟାକି ମୁଁ ଏଇଠି ଲଗେଇ ଦେଇଥିଲି ଆଉ ସେ ବଞ୍ଚିଗଲା ବି ଆଉ ବଢ଼ିଆ ସେ ବଢ଼ିଛି, ଛନଛନିଆ ବି ହେଇଯାଇଛି। ମୋର ଏଇଟା ଦେଖିବାକୁ ମନ ନଥିଲା। ମନି ପ୍ଲାଣ୍ଟ ତ ସେ ତାର ଯାଇଛି ଆଉ ସେ ତା ରୁଲ୍ ଚଲେଇଛି ଆଉ ଉପରେ। ଆଉ ଏଇଠି ଫୁଟିଛି ଅଶୋକ ଟଗର, ଅଶୋକ ଫୁଲ। ଏଇଟା ବହୁତ ସୁନ୍ଦର। ଇଏ କେବେ ବି ମାନେ ଏଇ ଗଛଟା କେବେ ବି ଖାଲି ରୁହେନି, ସବୁବେଳେ ଫୁଟିକି ଥିବ ଗୋଟେ ପେନ୍ଥା। ଆଉ ସେଇପଟେ ଦୁଇ ତିନିଟା କଢ଼ ବି ହେଇଛି, ଦେଖିପାରୁଥିବେ। ତ ଏମିତି କଥା। ଆଉ ଆଲୋଭେରା ଗଛଟା ବି ବଡ଼ ହେଇଗଲାଣି। ତ ଗଛ ଯେଉଁମାନେ ଲଗାନ୍ତି ନା, ସେମାନେ ବୁଝିପାରୁଥିବେ ଗଛରେ ଫୁଲ ହେଲେ, ଫଳ ହେଲେ, ଗଛ ବଡ଼ ହେଲେ କେତେ ଖୁସି ଲାଗେ। ମୋତେ ତ ବହୁତ ହି ଖୁସି ଲାଗେ ଗଛ ବଡ଼ ହେଲେ, ଅଧିକ ଗଛ ହେଲେ ବହୁତ ଖୁସି ଲାଗେ। ଆଉ ମୋ ମନେ ଅଛି, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ସ୍କୁଲରେ ପଢ଼ୁଥିଲୁ, +2 ପଢ଼ିଲା ପର୍ଯ୍ୟନ୍ତ ବି ମୋର ଗୋଟେ ସାଙ୍ଗ ଥିଲା ଯେ ମୋ ବେଷ୍ଟ ଫ୍ରେଣ୍ଡ ସସ୍ମିତା। ତ ତାର ମୋର କ'ଣ କରୁନା, ତାଙ୍କ ବାଡ଼ିରେ ଗୋଟେ ବଡ଼ ଜାଗା ଥିଲା, ସେଇଠି ଆମେ ଟମାଟୋ ଗଛ ଲଗାଉ ଆଉ ବାକି ଫୁଲ ଗଛ ବହୁତ ସାରା ଲଗାଉ। ଆମ ବାଡ଼ିରେ ବି ଲଗାଉ। ଦୁଇ ଜଣ ମିଶିକି ଏପଟେ କାମ କରିବ, ସେପଟେ କାମ କରିବ। ସେଥିରେ ବହୁତ ସାରା ଟମାଟୋ ଫମାଟୋ ହୁଏ, ଖାଉ, ମାନେ ମଜା ଲାଗେ। ଆଉ ଲଗେଇଥିବା ଗଛରୁ ଗୋଟେ ଫଳ ହେଲେ ଖାଇବାକୁ ତ ମାନେ ଗୋଟେ ଫଳ ହେଇଗଲେ ନା ଯଥେଷ୍ଟ, ମାନେ ପୁରା ଖୁସି ମାନେ ଏତେ ଲାଗେ କହି ହୁଏ ନା। ତ କେଉଁ କେଉଁମାନେ ଏମିତି କରନ୍ତି କହିବେ। ମୁଁ ଜାଣିଛି ବହୁତ ଲୋକ ଏମିତି କରୁଥିବେ, କାରଣ କିଚେନ୍ ଗାର୍ଡ଼େନ୍ କରିବାକୁ ଭଲ ପାଆନ୍ତି ବହୁତ ଲୋକ। ବଟ୍ ଯେହେତୁ ଆମର ଏଠି କିଛି ସୁବିଧା ନାହିଁ, ତ ମୁଁ କିଚେନ୍ ଗାର୍ଡ଼େନ୍ ବନେଇ ପାରୁନି। କିନ୍ତୁ ମୋର ବହୁତ ଇଚ୍ଛା ଗୋଟେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ। ନିହାତି କରିବି ବି ଆଉ ଆପଣମାନଙ୍କୁ ଦେଖେଇବି ବି। ଆଉ ସେଠୁ ଫଳ ପନିପରିବା ସବୁ ଲଗେଇଦେବି। ଆଉ ଶାଗ ଫାଗ, ଗାଁରେ ଥିଲାବେଳେ ନା ଆମେ ଶାଗ ଲଗାଉଥିଲୁ, ଯେହେତୁ ନିଜର ବାଡ଼ି ଥିଲା ତ ସେଇଠି ଶାଗ ଲଗାଉ, ଟମାଟୋ, ବାଇଗଣ ଗଛ, ପୋଇ ଗଛ, ସଜନା ଗଛ ସବୁ କିଛି ଥିଲା, ଆମେ ଲଗାଉ। ଆଉ ସେଠି ସବୁବେଳେ 4ଟା ବେଳେ ସେଠି କାମ କରିବାକୁ ବି ଭଲ ଲାଗେ। ସବୁ ମିଶିକି ଯାଇ ଘାସ ବାଛି ଦେଉ ଆଉ ପାଣି ଦେବା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ତ କେଉଁମାନଙ୍କୁ ଏଇ ମଜାଟା ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଏଇଠି ଆମ ଚଢ଼େଇମାନଙ୍କର ଦୁଇ ମହଲା ଘର କମ୍ପ୍ଲିଟ୍। ସେ ଅଣ୍ଡା ବି ଦେଇସାରିଲେଣି, ତାଙ୍କ ଛୁଆ ଫୁଟିଲାଣି ନାହିଁ ଜଣା ନାହିଁ। ଭାବୁଛି ଫୁଟିଗଲେଣି ବୋଧେ, କାରଣ ବହୁତ ଚିଞ୍ଚିଆ ଶବ୍ଦ ବି ହେଉଛି। ଏଇଠି ପାପୁଲୁ, ପାପୁଲୁ, ଏ ପାପୁଲୁ, କ'ଣ କହୁଛୁ, କ'ଣ କହୁଛୁ? ଏଠି ବସ୍ତା ଖାଇବୁ ଆଉ ଆସୁନୁ ପାପୁଲୁ ଆ। ମୋ ପଛରେ ଦୌଡ଼ିକି ଆସିଥିଲା, ମୁଁ ବୁଲିକି ଅନେଇଦେଲି ତ ଯାଇ ପୁଣି ଶୋଇପଡ଼ିଲା। ଦେଖିକି ଯିବ, ଲାଇନ୍ ନାହିଁ ନା, ଟର୍ଚ୍ଚ ଲଗେଇଯିବ। Bye bye, bye bye. କ'ଣଟା କି?
ସାର୍ଟ।
ହଁ, ନାନ ଦେଇଛନ୍ତି।
ହଁ।
ଭଲ।
କଲର ଭଲ ଲାଗୁଛି ନା ତତେ?
ଭଲ କଲରଟା ଅଛି।
କଲର ଆଣିଛୁ ପ୍ରକୃତରେ ତତେ ଭଲ ଲାଗୁଛି ନା?
ହଁ, କଲର ଭଲ ଲାଗୁଛି।
ଅଫିସିଆଲ ଲୁକ୍ ପାଇଁ ବଢ଼ିଆ ଅଛି ନା?
ଅଫିସିଆଲ ବା ମଗେଇଛି ସେ।
ହବ କି ଦେଖିଲୁ, ଢିଲା ନା ଟାଇଟ୍ ହବନି ତ?
ସାଇଜ୍ ଦେଖିଦେବ ନା।
ଦେଖି ସାରିଲେଣି।
କାରଣ ତୁ ଏକ୍ସେଲ ଯୋଉ କହିନଥିଲୁ, ମୁଁ ଏକ୍ସେଲ ମଗେଇଛି, ଡବଲ।
ଠିକ୍ ଅଛି, ବଢ଼ିଆ ଲାଗୁଛି ସାମ୍ନାଟା।
ନା, ହେଇଯିବ। ମୋର ଯୋଉ ସାର୍ଟ ତଳେ ଆଇରନ୍
ପିନ୍ଧିଲୁ, ପିନ୍ଧୁନୁ।
ବଢ଼ିଆ ଲାଗୁଛି। ହଁ, ହେଇଯିବ, ଏଇଟା ଏକ୍ସେଲ୍ ଅଛି ବା।
ପୁରା ପରଫେକ୍ଟ।
ବୁଝିଲ, କହୁଛି ଫିଟିଂ ମାରିବାକୁ ପଡ଼ିବନି।
ସାର୍ଟ ତ ଅଫିସ ପାଇଁ ଆଉ।
କଲର ଠିକ ଅଛି ଟି?
ହଁ, କଲର ଠିକ ଅଛି।
ୱାଓ, ତୁମ ନୂଆ ଡ୍ରେସ୍ ଆସିଲା ନା? ମିଠା ଦଉନା।
ମିଠା?
ହଁ।
ଏ ଘରକୁ ଯା, ଚିନି ନେଇ
ନା, ମିଠା ଖାଇବିନି, ଚକୋଲେଟ୍ ଖାଇକି।
ଚକୋଲେଟ୍ ଖାଇବ? ଚକୋଲେଟ୍ ସନ୍ଧ୍ୟାବେଳେ ଖାଇବ, ଦୋକାନ ରହିଲେ।
ଓକେ। ହାଫ୍ ପ୍ୟାଣ୍ଟ ସାଙ୍ଗରେ ଫୁଲ୍ ସାର୍ଟ। ନାନୀ ଗୋଟେ ମିଠା ଆଣିଦେଲେଣି, ଦେଖୁନ।
ମିଠା ନାହିଁ।
ଏଇଟା କିନ୍ତୁ ହବନି, ତମେ କିନ୍ତୁ ଚକୋଲେଟ୍ ଆଣିକି ଦବ, ହେଲା ତନମଣି?
ହଁ, ପୁରା perfect.
Ready. Wow. Good evening to all of you.
ତ ଏବେ ମୁଁ ତଳ ଉପରକୁ ପଳେଇ ଆସିଛି, କାହିଁକିନା ଆପଣମାନେ ଭାବୁଥିବେ ଦିଦି କହିଥିଲେ ନା ପଢ଼ିବେ ବୋଲି, ନା କହିବେ ବୋଲି, ବଟ୍ କାହିଁ କହିଲେନି। ସେମିତି କିଛି ନାହିଁ, ଆକ୍ଚୁଆଲି ତଳେ ଲାଇନ୍ ନାହିଁ, ତ ମୁଁ ଭାବିଲି ଛାତରେ ହିଁ ସୁଟ୍ କରିନେବି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ଠିକ୍ ଅଛି। ଆଉ ମୁଁ ଯେଉଁମାନଙ୍କ ନାଁ ନେଇଛି ନା, ତ ସେମାନେ ସବୁ ମୋର ରେଗୁଲାର କମେଣ୍ଟ କରନ୍ତି। ତ ମେନ୍ କଥା ହେଲା ମୋର ମନ ରୁହେନି, କାହିଁକିନା ବହୁତ ଜଣ କୁହନ୍ତି କି ଦିଦି ଆମ ନାଁ ନିଅନ୍ତୁ, ନାଁ ନିଅନ୍ତୁ, କ'ଣ ପାଇଁ ନାଁ ନେଉନାହାନ୍ତି? ତ ସରି ସେମାନଙ୍କୁ, ମୋ ମନ ରୁହେନି। ସେଥିପାଇଁ ଦେଖନ୍ତୁ, ମୋର ପେପରରେ ଲେଖିକି ହିଁ ରଖିଛି ଆପଣମାନଙ୍କ ନାଁ, ଯେଉଁ ଯେଉଁମାନେ କୁହନ୍ତି ଆଉ ଯେଉଁ ଯେଉଁମାନେ ମୋତେ ରେଗୁଲାର କମେଣ୍ଟ ଦିଅନ୍ତି। ତ ଠିକ୍ ଅଛି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ପଢ଼ିଦେବା। ତ ଫାର୍ଷ୍ଟ ହେଲେ ସସ୍ମିତା ପ୍ରଧାନ, ତ ସେ ତ ରେଗୁଲାର କମେଣ୍ଟ ଦିଅନ୍ତି। ଆଉ ବାକି ବସ୍ ନାଁ ପଢ଼ି ନେଉଛି, ତାପରେ କହିବି। ଦୀପାଞ୍ଜଳି, ସୁଶ୍ରୀ ସଙ୍ଗୀତା। ଆଉ ସୁଶ୍ରୀ ସଙ୍ଗୀତାଙ୍କର ମୋର ଗୋଟେ ଜିନିଷ ଭଲ ଲାଗେ, ସେ ଅଂଶୁକୁ ନା ବହୁତ ଭଲ ପାଆନ୍ତି। ସେ ସବୁ କମେଣ୍ଟରେ ଅଂଶୁର ତାରିଫ କରିକି ଲେଖିଥିବେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଜୟନ୍ତୀ ମାହି, ଟୁନି ଦେହୁରୀ, ପଲ୍ଲବୀ ତ୍ରିପାଠୀ, ଶୁଭଲକ୍ଷ୍ମୀ ସର୍ଟସ୍, ତାଙ୍କର ସାୟଦ ଗୋଟେ ଚ୍ୟାନେଲ୍ ଅଛି, ରଶ୍ମିତା ସୁବୁଧି, ଇତିଶ୍ରୀ ଦାସ, ଦେବସ୍ମିତା ମହାନ୍ତି, ନିବେଦିତା ଶ୍ରୀଚନ୍ଦନ ରାୟ, ମାମୁନୁ ବେହେରା, ସ୍ୱର୍ଣ୍ଣମୟୀ ବେହେରା, ସୁମିତ୍ରା ଜେନା, ସ୍ୱୟଂପ୍ରଭା ପଣ୍ଡା, ସୌଦାମିନୀ ବାରିକ, ସୁଜାତା ରାଉତ। ସୁଜାତା ରାଉତ, ବହୁତ ଗୁଡ଼ିଏ ନାଁ ଅଛି। ଜୟଶ୍ରୀ ବେହେରା, ଜୟଶ୍ରୀ ଦି ଆପଣ ଦେଖୁଥିବେ ଯଦି ଗୋଟେ କମେଣ୍ଟ କରିଦେବେ। ଶର୍ମିଷ୍ଠା ପଟ୍ଟନାୟକ, ପାପା କି ପରି, ମେଘା ଅଫିସିଆଲ, ଅରୁଣ କୁମାର ଏସ୍, କାଜଲ ପ୍ରଧାନ, ପାପୁନ ସେଠୀ, ପଲ୍ଲବୀ କାଦମ୍ବ, ସରି, ପଲ୍ଲବୀ କାଦମ୍ବାଳା। ମୁଁ ନା ଏଇ ନାଁଟା ସବୁବେଳେ କନଫ୍ୟୁଜ୍ ହୁଏ, ଆଉ ମିଷ୍ଟରଙ୍କୁ ପଚାରିଲି ଏଇଟା କ'ଣ ହେବ ମୋତେ କୁହ ତ, ମୁଁ ଜାଣିପାରୁନି ତାକୁ ପ୍ରୋନାଉନ୍ସିଏସନ୍ କ'ଣ କରିବି ମୁଁ। ତ ଫାଇନାଲ୍ ଯଦି ଭୁଲ ଥିବ ସରି, କ୍ଷମା କରିଦେବେ ମୁଁ ଯାହା ବି ପଢ଼ିଥିବି। Ankita Mohapatra blog, blog with Riya, Meenakshi Mohanty, Subhashree Goudu. ତ thank you so much ସମସ୍ତଙ୍କୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ କରୁଥାନ୍ତୁ। ଆପଣମାନେ ଏତେ ସାରା କମେଣ୍ଟ କରନ୍ତି ନା, ବିଶ୍ୱାସ କରିପାରିବେନି, ମୋତେ ବହୁତ ହି ଖୁସି ଲାଗେ। ଏମିତି ଲାଗେ ମୁଁ ତ ଆପଣମାନଙ୍କୁ ଦେଖିନି, ଚିହ୍ନିନି, ତଥାପି ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ଏମିତି ଲାଗେ କି କେହି ଜଣେ ନିଜର ଗୋଟେ କମେଣ୍ଟ କରିଛି କି, ଆଉ ଏଇ ଟାଇପ୍ର ଲାଗେ। ଆଉ ଆପଣମାନେ ତ ମୋ ନିଜର ହିଁ, ଆମେ ତ ଗୋଟେ ଫ୍ୟାମିଲି ନା, 10K family celebration କରିଥିଲେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଭେରି ଭେରି thanks. ଆଉ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପାର୍ଟଟା ଭଲ ଲାଗିଲା ସେଇଟା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ନିହାତି ଆପଣମାନଙ୍କ ନାଁକୁ ଏମିତି ଦିନେ ଦିନେ ପଢ଼ିବି, କାହିଁକିନା ମୋର ବି ବହୁତ ଇଚ୍ଛା କି ମୁଁ ଆପଣମାନଙ୍କୁ ମାନେ thanks କହିପାରେ ଗୋଟେ କୌଣସି ୱେରେ, ବଟ୍ ସେମିତି କିଛି ହେଇପାରେନି। ତ ମୁଁ ପେପରରେ ଲେଖିକି ସେମାନଙ୍କ ନାଁ ରଖିଥାଏ ଯେଉଁମାନଙ୍କ କମେଣ୍ଟ ମୋତେ ବହୁତ ହି ପସନ୍ଦ ଆସେ ଆଉ ରେଗୁଲାର କମେଣ୍ଟ କରନ୍ତି। ତ ଠିକ୍ ଅଛି, ମୁଁ ପୁରା ନନଷ୍ଟପ୍ ଏତେ ଗପିଦେଲି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ତ ଏମିତି କଥା। ତ ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଆଉ କ'ଣ ବନେଇବି। ବାକି ନନା ଏବେ ଆସିଲେ, ଆଉ ମିଷ୍ଟର ତ ଆସିଯାଇଥିଲେ। ମିଷ୍ଟର ନନା ତଳେ ଖାଉଛନ୍ତି, ଭାତ ଖାଉଛନ୍ତି। ଭୋକ ଲାଗିଲା ମିଷ୍ଟରଙ୍କୁ, ତ ଆଉ କ'ଣ ଖାଇବେ? ମୁଁ କହିଲି ଭାତ ଖାଇନିଅ। ଆଉ ରାତିରେ ଆଇଟମ୍ କ'ଣ ଜଣା ନାହିଁ, ବୋଧେ ଫୁଲକୋବି ଭଜା ହେବ, ଫୁଲକୋବି ଆଳୁ ଭାଜିଦେବୁ ଆଉ ରୁଟି। ତ ଆଜିର ଖାଇବା ଏଇଆ। ତ ଆଉ କିଛି ବ୍ଲଗ୍ ମୁଁ ବନେଇବିନି ଭାବୁଛି, କାହିଁକିନା ମୋତେ ଆଜି ଜଲ୍ଦି ଏଡ଼ିଟ୍ କରିବାର ଅଛି। କାହିଁକିନା ଆକ୍ଚୁଆଲି ଟିକେ ଦେହ ଖରାପ ଥିଲେ ନା ରେଷ୍ଟ ନେବାକୁ ପଡ଼େ, ତ ମୁଁ ଠିକ୍ସେ ରେଷ୍ଟ ବି ନେଇପାରୁନି। ତ ଭାବୁଛି ଆଜି ଜଲ୍ଦି ଏଡ଼ିଟ୍ କରିଦିଏ ଆଉ ଟିକେ ଜଲ୍ଦି ଶୋଇପଡ଼ିବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଲଭ୍ you all. ଆଉ ଏମିତି କମେଣ୍ଟ କରିଥାନ୍ତୁ। ଟାଟା, ବାଏ।